ଯାଜପୁର ରୋଡ ଆଦର୍ଶ ଥାନା ସ୍ଥିତ ରେଲୱେ ବ୍ରିଜ ତଳୁ ଏକ ନାବାଳିକାର ମୃତଦେହ ଉଦ୍ଧାର କରିଛି ଯାଜପୁର ରୋଡ ପୋଲିସ। ନାବାଳିକାର ପରିଚୟ ଓ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଯାଜପୁର ରୋଡ ପୋଲିସର ତଦନ୍ତ ଜାରି ରହିଛି। ସୂଚନା ମୁତାବକ, ଯାଜପୁର ରୋଡ ସ୍ଥିତ ଅହମ୍ମଦନଗର ନିକଟ ରେଲୱେ ବ୍ରିଜ ତଳେ ଆଜି ସକାଳ 8ଟା ସମୟରେ ଏକ ନାବାଳିକାର ମୃତଦେହ ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ।
ଶେଖ ଅଜିଜୁର ରହମାନ, ଅହମ୍ମଦନଗର, ଯାଜପୁର ରୋଡ଼।
ପିଲାଟି ବର୍ତ୍ତମାନ ମୃତାହତ ଅବସ୍ଥାରେ ଅଛି। କ'ଣ ଦେଖି ଭାବୁଛନ୍ତି, କ'ଣ ଦେଖିଛନ୍ତି?
ଆମେ 8ଟା ବେଳେ ଖବର ପାଇଲୁ କି ସେ ଆଜି ସକାଳେ 8ଟା ବେଳେ ଆମେ ଖବର ପାଇଲୁ କି ଗୋଟେ ମୃତଦେହ ପଡ଼ିଛି। ଆମେ ଗଲାବେଳେ ଦେଖିଲୁ କି ତାପରେ ଆମେ ପୋଲିସକୁ ଇନଫର୍ମେସନ୍ କଲୁ କି ଗୋଟେ ମୃତଦେହ ପଡ଼ିଛି। ଯେହେତୁ ରେଲୱେ କରରେ ଅଛି, ଜିଆର୍ପିକୁ କହିଲୁ ଆଉ ଆମର ଆଇଆଇସି ଯେଉଁ ଅଛନ୍ତି ଯାଜପୁର ରୋଡ଼ PS, ତାଙ୍କୁ ବି କହିଲୁ। ଦୁଇ ଜଣ ଅପେକ୍ଷା ଦୁଇ ଜଣ ଉଭୟ ଆସିକି ଦେଖିକି ତାଙ୍କର ଡିସିସନ୍ କରିକି କି କିଏ ନେବ ବୋଲିକି ଡେଡ଼୍ ବଡ଼ିଟା, ସେ ଡିସିସନ୍ ହେଲା କି ଆପଣଙ୍କର ଯେଉଁ ଯାଜପୁର ରୋଡ଼ PS ଯେ ସେମାନେ ହ୍ୟାଣ୍ଡ ଓଭର କଲେ। ନା, ପରିଚୟ ତ ମିଳିନି କିଛି, ଆମେ ତ ଜାଣିପାରୁନୁ ମାନେ କେତେ। କିନ୍ତୁ କହୁଛନ୍ତି ଲୋକ କି ଓମିନି ଗାଡ଼ି ଗୋଟେ ଆଣିଥିଲା, ତାକୁ ରାତିରେ ଆଣିକି ସେଠି ଫୋପାଡ଼ି ଦେଇକି ପଳେଇ ଯାଇଛନ୍ତି। କ'ଣ କହିଲେ? ନା, କିଛି ଜଣାପଡ଼ୁନି। କିନ୍ତୁ ଆମେ ଦେଖିଲୁ ଯେଉଁ ସେ ତା ଦେହରେ ବ୍ୟାଣ୍ଡେଜ୍ ଉଣ୍ଡେଜ୍ ଗୋଡ଼ରେ ଜଣାପଡ଼ୁଛି, ମୋ ଅନୁମାନରେ ଜଣାପଡ଼ୁଛି କି ତାକୁ ସେ ଡେଥ୍ ହେଲା ପରେ, ହସ୍ପିଟାଲରେ ଡେଥ୍ ହେଲା ପରେ ତାକୁ ଆଣିକି ଏଠି ଫୋପାଡ଼ି ଦେଇକି ପଳେଇ ଯାଇଛନ୍ତି।
ତେବେ ସ୍ଥାନୀୟ ଲୋକେ ତୁରନ୍ତ ଯାଜପୁର ରୋଡ ପୋଲିସ ଓ ଯାଜପୁର କେଉଁଝର ରୋଡ ରେଲୱେ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ଉଭୟ ଯାଜପୁର ରୋଡ ଓ ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଦୁଃଖର ବିଷୟ, ଦୁଇ ବିଭାଗୀୟ ପୋଲିସଙ୍କ ମଧ୍ୟରେ ନିଜର ଏରିଆକୁ ନେଇ ବାଦ ବିବାଦ ଦେଖିବାକୁ ମିଳିଥିଲା ବୋଲି ସ୍ଥାନୀୟ ଲୋକେ କହନ୍ତି।
Ajay Sahu, ex councillor of Jajpur municipality, Ahmednagar Dala. ଆଜି ଯାହା ଜଣାପଡ଼ିଲା, ଆମ ୱାର୍ଡ଼ର ଲୋକମାନେ କହିଲେ ଯେ ସକାଳେ ଏଠି ଗୋଟେ ଆଦିବାସୀ ଝିଅ, ଛୋଟ ଝିଅ, 14 ବର୍ଷ ଭିତରେ ଝିଅଟା ପଡ଼ିଛି। ଯାହା ଶୁଣାହେଉଛି, ରେଲୱେ ଲାଇନ୍ ପାଖରେ ପଡ଼ିଥିଲା। ତାକୁ ଲୋକମାନେ ଦେଖିକି କହିଲା ପରେ ଆମେ ଜାଣିଲୁ ଯେ ଅଜଣା ଜଣେ ଝିଅ, ଛୋଟ ଝିଅ, ବୋଧେ ମେଡ଼ିକାଲରୁ ଆସିଛି କି କ'ଣ ଜଣାପଡ଼ୁଛି। ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ହେଇଛି ଜଣାପଡ଼ୁଛି, ଯାହା ଲୋକ କହିବା କଥା ଏଠି ଦେଖିଛନ୍ତି। ଗୋଟେ ଓମିନି ଗାଡ଼ି ଆମ୍ବୁଲାନ୍ସ ସେ ଆଣି ଏଠି ପକେଇ ଦେଇକି ପଳେଇଗଲା। ହଁ, ଯେହେତୁ ରେଲୱେ ଲାଇନ୍ ଉପରେ ପଡ଼ିଛି, ଏଠି ରେଲୱେ ପୋଲିସ ବି ଆସିଥିଲେ, ଜେନେରାଲ ପୋଲିସ ଆମର ବି ଆସିଥିଲେ। ରେଲୱେ ତାକୁ ଗ୍ରହଣ କଲାନି, ଜେନେରାଲ ପୋଲିସ ତାକୁ ଗ୍ରହଣ କରିକି ଏବେ ନେବା ପାଇଁ ତାକୁ ରେଡ଼ି ହେଇଛି। ଆମ୍ବୁଲାନ୍ସ ବୋଲି କହୁଛନ୍ତି ଲୋକ ଦେଖିଛନ୍ତି, ରାତି 12ଟା 12:30 ବେଳେ ଆଣି ପକେଇ ଦେଇଛି। ସେ 14 ବର୍ଷ ଭିତରେ, 12 13 ବର୍ଷ, 12 ବର୍ଷ 13 14 ବର୍ଷ ଭିତରେ, 12 13। ତ ଜଣାପଡ଼ୁଛି ଯାହା ଏଇଟା ମେଡ଼ିକାଲ ପାଖରୁ, ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହଉ କି ପ୍ରାଇଭେଟ୍ ମେଡ଼ିକାଲ ହଉ, କେଉଁ ମେଡ଼ିକାଲରୁ ଆସିକି ଏଠି ପକେଇଛନ୍ତି ଯାହା ଜଣାପଡ଼ୁଛି। ହଁ, ପୋଲିସ, ରେଲୱେ ପୋଲିସ ଆସିଥିଲେ, ଆମର ଜେନେରାଲ ଯାଜପୁର ପୋଲିସ ଷ୍ଟେସନ ସିଏ ବି ଆସିଥିଲେ, ଆଇଏସ୍ ଆସିଥିଲେ, ସବୁ ଆସିଥିଲେ। ଯେହେତୁ ରେଲୱେ ପୋଲିସ ତାକୁ ଗ୍ରହଣ କଲା ନାହିଁ, ଯେ ତାଙ୍କ ସୀମା ଭିତରେ ନୁହେଁ, 10 ଫୁଟ ରେଲ ଲାଇନ୍ ପାଖରୁ, ସେଥିପାଇଁ ସେମାନେ ନେଲେ ନାହିଁ। ବହୁତ ଡେରି ହେଇଗଲା। କିନ୍ତୁ ଜେନେରାଲ ଯାଜପୁର ପୋଲିସ ତାକୁ ଗ୍ରହଣ କରିକି ନେବ ବୋଲି ସ୍ଥିର କରିଛି।
ଦୀର୍ଘ ସମୟ ଧରି ବିବାଦ ପରେ ବାଧ୍ୟ ହୋଇ ଯାଜପୁର ରୋଡ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ତେବେ ମୃତ ନାବାଳିକା ଗୋଡ଼ରେ ମେଡିକାଲ ଚିକିତ୍ସା ସମ୍ବନ୍ଧିତ ବ୍ୟାଣ୍ଡେଡ୍ କପଡ଼ା ଗୋଡ଼ା ଯାଇଥିବା ଦେଖିବାକୁ ମିଳିଛି। ମୃତ ନାବାଳିକାର ବୟସ 14 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଅନୁମାନ କରାଯାଉଛି। ତେବେ ନାବାଳିକାର କୌଣସି ପରିଚୟ ମିଳିନଥିବା ବେଳେ ମୃତ ନାବାଳିକାକୁ କିଏ ହତ୍ୟା କରିଛି କି କେହି ମୃତଦେହକୁ ଫୋପାଡ଼ି ଚାଲିଯାଇଛି, ଏନେଇ ପୋଲିସ କେସ୍ ନମ୍ବର 37/25ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି ଯାଜପୁର ରୋଡ ଆଦର୍ଶ ଥାନା ପୋଲିସ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।